ଏବେ ପଶିଥିଲା ପରା ଘରେ, ତାଙ୍କ ଘରେ ପଶିଥିଲା ପରା ଏବେ।
ଧାଇଁ ଯାଇ ବାରିଆଡ଼େ ପଶି ଯାଉଥିଲା।
ଅଟକ ଅଛନ୍ତି ରାଜ୍ୟ ବାହାର ଏହି ଯୁବକ। ଅଭିଯୋଗ, ପିଲା ଚୋରି କରିବାକୁ ଚେଷ୍ଟା କରୁଛନ୍ତି। 4 ବର୍ଷର ପିଲା ଚୋରି କରିଥିବା ଅଭିଯୋଗରେ ଏବେ ବାହାର ରାଜ୍ୟର ଏହି ଯୁବକ ଅଟକ ଅଛନ୍ତି। ମିଳିଥିବା ଖବର ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଡିଆର୍ପି କଲୋନୀ 1ରେ ରବିବାର ଦିନ ଟୁନା ବେହେରାଙ୍କ ଘର ଭିତରେ ଅଜଣା ଦୁର୍ବୃତ୍ତ ପଶି 4 ବର୍ଷର ପିଲାକୁ ଟେକି ନେଇ ଯାଉଥିବା ସମୟରେ ସେହି କଲୋନୀର କିଛି ଯୁବକଙ୍କ ନଜର ଏହା ଉପରେ ପଡ଼ିଥିଲା। ଆଉ ଘଟଣାସ୍ଥଳରେ ଯୁବକମାନେ ଦୁର୍ବୃତ୍ତକୁ କାବୁ କରିବା ସହ ଖଲିକୋଟ ପୋଲିସକୁ ଖବର ଦେଇଥିଲେ। ଚୋରି କରୁଥିବା ଯୁବକ ତା ପରିଚୟ ସମ୍ପର୍କରେ ପଚାରିବାରୁ ସେ ତା ନାଁ ରଞ୍ଜିତ, ବୟସ 28 ବୋଲି କହିଥିଲା। ଆଉ ବିହାର ବା ରାଜସ୍ଥାନରୁ ଆସି ଖଲିକୋଟ ଘାଟି ପାଖରେ ରହି ପିଲା ଚୋରି କରିବା ସହ ଅନ୍ୟାନ୍ୟ ଚୋରି କାର୍ଯ୍ୟରେ ସମ୍ପୃକ୍ତ ରହୁଥିବା କଥା କହିଥିଲା। ଘଟଣାସ୍ଥଳରେ ସ୍ଥାନୀୟ କଲୋନୀବାସୀ ଆସାମୀକୁ ଧରି ଖଲିକୋଟ ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ବାସ୍ତବିକ ଏକୁଟିଆ ନା ଏହା ପଛରେ ଆଉ କାହାର ରାକେଟ୍ ରହିଛି, କିଏ ଏହି ନେଟୱାର୍କ ଚଳାଉଛି ଏବଂ ପିଲା ଚୋରି ଭଳି ବଡ଼ ଘଟଣା କିଭଳି ଏକାକୀ କରିବାକୁ ସାହସ ପାଇଲା ଏବଂ କାହିଁକି ଏଭଳି ଜାଗାକୁ ଆସିଲା, ଏହା ପଛର ଅନେକ କାରଣ ଏବେ ବି ତଦନ୍ତ ପରେ ସାମ୍ନାକୁ ଆସିପାରିବ ବୋଲି କୁହାଯାଉଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।